5 ଦିନ ଧରି ବିଧାନସଭା ଅଚଳ ରହିବା ପରେ ଆଜି କଂଗ୍ରେସ ନେତୃବୃନ୍ଦ ଏକାଠି ହୋଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପିସିସି ସଭାପତି ଏବଂ ଅନ୍ୟ ନେତାଙ୍କ ସହିତ ପ୍ରେସମିଟ୍ ଡାକି ବିଧାୟକ ଦଳ ନେତା କହିଛନ୍ତି, ବିଧାନସଭା ଅଚଳ ରହିବା ପଛରେ ବିରୋଧୀ ନୁହନ୍ତି, ଶାସକ ଦଳ ଦାୟୀ। ଏହାଛଡ଼ା ମୁଖ୍ୟମନ୍ତ୍ରୀ କାହିଁକି ବିଧାନସଭାକୁ ଆସୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
5 ଦିନ ଧରି ବିଧାନସଭା ଅଚଳ ହେବା ପରେ ରାଜ୍ୟ କଂଗ୍ରେସର ସବୁ ତୁଙ୍ଗନେତା ଏକଜୁଟ ହୋଇ ଗଣମାଧ୍ୟମକୁ ଡାକି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଯେ ବିଧାନସଭା ନ ଚାଲିବା ପାଇଁ ସରକାର ଦାୟୀ। ଯୁକ୍ତି ଦେଖାଇ କହିଛନ୍ତି, ଯଦି ସରକାର ଗୃହ ଚଳାଇବା ପାଇଁ ଚାହିଁଥାନ୍ତେ ତେବେ ସମସ୍ତଙ୍କୁ ଡାକି ସମାଧାନ କରିଥାନ୍ତେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦଳର ନେତୃବୃନ୍ଦ ସବୁବେଳେ ବାହାସ୍ଫୋଟ ମାରିଥାନ୍ତି, ବିରୋଧୀ ଦଳର ଯେକୌଣସି ପ୍ରଶ୍ନକୁ ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ, ଯେଉଁ ବିଷୟ କହିବେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଏତେ ବାହାସ୍ଫୋଟ ମାରୁଥିଲ, ଛାତି ଫୁଲେଇକିରି କହୁଥିଲ, ଆମେ ଯେତେବେଳେ ଆଲୋଚନା କରିବା ପାଇଁ କହିଲୁ ସେତେବେଳେ ତୁମକୁ ସନ୍ନିପାତ କାହିଁକି ହେଇଗଲା, ଭୟର ସଞ୍ଚାର କାହିଁ ହେଲା?
ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରି ନରସିଂହ ପଚାରିଛନ୍ତି, ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଯାଉଛନ୍ତି, ଜୁନିୟର ହକି ବିଶ୍ୱକପ୍ର ଟ୍ରଫି ବାଣ୍ଟିବାକୁ ଯାଉଛନ୍ତି, ହେଲେ ଗୃହକୁ କାହିଁକି ଆସୁନାହାନ୍ତି ନବୀନ? ଅଞ୍ଜନା ମିଶ୍ର ମାମଲାରେ ନିଜେ ନବୀନ ଏତଲା ଦେବାକୁ ଯାଇଥିଲେ, ମମିତା ମାମଲାରେ କାହିଁକି ନୀରବ ରହିଛନ୍ତି?
ଗୃହକୁ ପ୍ରାୟ ସମସ୍ତେ ଆସୁଛନ୍ତି, ତାଙ୍କ ମନରେ ଭୟ ନାହିଁ। ଏବଂ ଗୃହଙ୍କ ନେତା ମନରେ ଯଦି ଭୟ ହେଲା କିମ୍ବା ସେଇ ଆଳରେ ଯଦି ଗୃହକୁ ଆସିଲେ ନାହିଁ, ଇଏ ଦୁର୍ଭାଗ୍ୟଜନକ। ଆଜି ବି ସମୟ ଅଛି, ଆସନ୍ତୁ ଗୃହକୁ, ବିରୋଧୀ ଦଳକୁ ସାମ୍ନା କରନ୍ତୁ।
ପ୍ରେସମିଟ୍ରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ମମିତାଙ୍କ ବଡ଼ବାପାଙ୍କ ଫୋନ୍ ବାର୍ତ୍ତାଳାପର ଅଡିଓ ମଧ୍ୟ ଶୁଣାଇଥିଲା କଂଗ୍ରେସ ଏବଂ କଲେଜରେ ଝିଅମାନଙ୍କ ସହ କ'ଣ ଘଟେ ମମିତାଙ୍କ ସାଙ୍ଗମାନଙ୍କ କଥାବାର୍ତ୍ତାର ଅଡିଓ ମଧ୍ୟ ସାମ୍ନାକୁ ଆଣିଛି ଦଳ।
ପୁଲିସ କୋଉଭଳି ଭାବରେ ଏକ୍ୱିଟଲ ହେବ ତା ଉପରେ ପୁଲିସ ବେଶୀ କାର୍ଯ୍ୟ କରୁଛି, କୋଉଭଳି ଭାବରେ କନଭିକ୍ସନ ହେବ ଗୋବିନ୍ଦ ସାହୁ ତାର ଉପରେ କାର୍ଯ୍ୟ କରୁନାହିଁ ଏବଂ 120 ବି ଉପରେ ଯେଉଁଟା କନସ୍ପିରେସି ବା ଷଡ଼ଯନ୍ତ୍ର ଅଛି ତା ଉପରେ ଇନକ୍ୱାରି କରୁନାହାନ୍ତି, ସେକ୍ସ ସ୍କାଣ୍ଡାଲ ଉପରେ ଇନକ୍ୱାରି କରୁନାହାନ୍ତି।
କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବିଧାୟକ ଶଶି ବେହେରା କହିଛନ୍ତି, ବିଧାନସଭା ଅଚଳ ହେବା ପାଇଁ ବିରୋଧୀ ହିଁ ଦାୟୀ। ସେହିପରି ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିରୋଧୀଙ୍କ ଆଚରଣ ଓଡ଼ିଶାବାସୀ ଦେଖୁଛନ୍ତି, ଠିକ୍ ସମୟରେ ସେମାନେ ଜବାବ ଦେବେ।
ବିଚାର ବିଭାଗର ନିୟନ୍ତ୍ରଣରେ ସେ ତଦନ୍ତଟି ଜାରି ରହିବ, ଏ କଥା ସରକାରୀ ଦଳ କରୁଥିଲା ବେଳେ ଗୃହକୁ ଅଚଳ କରିବାର କୌଣସି କାରଣ ନାହିଁ।
ବିରୋଧୀ ଦଳର ନେତାମାନେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଜୋତା ପକାଇବା କଥା ହଉ, ଅଣ୍ଡା ପକାଇବା କଥା ହଉ, ଏସବୁ କଥା କରୁଛନ୍ତି, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସେ ଅଶାଳୀନ ବ୍ୟବହାର କରିଛନ୍ତି, ସେତେବେଳେ ଓଡ଼ିଶାର ଜନସାଧାରଣ ତାଙ୍କୁ ଜବାବ ଦେଇଛନ୍ତି।
ବିଧାନସଭା ଅଚଳ ରହିବା ପ୍ରସଙ୍ଗରେ ଉଭୟ ବିରୋଧୀ ଓ ଶାସକ ଦଳ ପରସ୍ପର ଉପରେ ଦୋଷ ଲଦିଛନ୍ତି। ତେବେ ଏହାରି ଭିତରେ ଗତ 5 ଦିନରେ ମାତ୍ର 1 ଘଣ୍ଟା ଚାଲିପାରିଛି ଗୃହ। ନଷ୍ଟ ହୋଇଯାଇଛି ବିଧାନସଭାର ଘଣ୍ଟା ଘଣ୍ଟା ମୂଲ୍ୟବାନ ସମୟ। ଭୁବନେଶ୍ୱରରୁ ଦୀନବନ୍ଧୁ, ସୁରେଶ ଓ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ, ସ୍ତୁତିରଞ୍ଜନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ କଂଗ୍ରେସର ପ୍ରେସମିଟ୍ ପରେ ପ୍ରତିକ୍ରିୟା ରଖିଛି ବିଜେଡି।
କଂଗ୍ରେସ ଦଳର ବିଧାୟକମାନେ ତାଲା ପକେଇଲେ, ବାଟ ବନ୍ଦ କଲେ ଏବଂ ଦ୍ୱିତୀୟ ତୃତୀୟ ଦିନ ଆପଣମାନେ ଅନୁଭବ କରିଥିବେ, ବିଧାନସଭା ଆରମ୍ଭ ହଉ ହଉ ମାନ୍ୟବର ବାଚସ୍ପତି ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ବିଧାୟକମାନେ, କଂଗ୍ରେସ ଦଳର ବିଧାୟକମାନେ ଏବଂ ବିଜେପି ଦଳର ବିଧାୟକମାନେ ବିଭିନ୍ନ ପ୍ରକାର ନାରାବାଜି ସେଠି କଲେ ଏବଂ ବିଧାନସଭା କାର୍ଯ୍ୟକ୍ରମରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କଲେ, ଯେଉଁଟାକି ଆଦୌ ସମୀଚୀନ ନୁହେଁ।